ମୁଁ ନିହାତି ଭଉଣୀ ସପକ୍ଷରେ କହିବି ଯେ ଆମକୁ ନ୍ୟାୟ ମିଳୁ। ଯୋଉ ଭଳିଆ ଆମ ଉପରେ ଅତ୍ୟାଚାର ହେଇଥିଲା, ସେଭଳିଆ ଆମେ ନ୍ୟାୟ ଦାବିରେ ଆମେ ଏଠିକି ଆସୁ। ଆମକୁ ନ୍ୟାୟ ମିଳୁ, ଆମକୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ।
କଣ ଆପଣଙ୍କ ଉପରେ ଆକ୍ରୋଶ ହେଇଥିଲା?
ଆମକୁ ଧକ୍କା ଫକା, ମରାମରି, ସୋଦାସୋଦି, ଠେଲା ପେଲା। ଆମକୁ ଯେମିତି ସେଠି ଲାଗିଲା ଯେ ଏଇଠି ଆମେ ଭାଇ ଭଉଣୀ ଏଠି ମରିଯିବୁ। ଯଦି ମୋବାଇଲ ଆମ ପାଖରେ ନଥାନ୍ତା, ଯଦି ଲାଇଭ୍ ଭିଡ଼ିଓ ନଥାନ୍ତା, ଆମେ ଏଇଠି ଭାଇ ଭଉଣୀ ଆଜି ନଥାନ୍ତୁ।
କଣ ପାଇଁ ଜେଲ ପଠାହେଲା? କଣ କାରଣ?
କାରଣ ଏଠି ମୁଁ ବି କାରଣ ବୁଝିପାରୁନି କି ଯେ ସିଏ ଆସି ବିଡ଼ିଓଙ୍କ ରୁମରେ ପାଟିମୁଣ୍ଡ କଲେ, କିନ୍ତୁ ଆମ ନାଁରେ ଦୋଷ ବୋଳା ହେଲା। ଆପଣ ତ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଥିବେ ଆମର ଦୋଷ କ'ଣ। ଆମେ ଯାଇଥିଲୁ ପଚାରିବାକୁ ଯେ ଆମ କାମ ଫାମ କାହିଁ ହଉନି, କିନ୍ତୁ ଆମ ଉପରେ ଦୋଷ ନଦୀ ଦିଆଗଲା। କିନ୍ତୁ ବିଡ଼ିଓ ସେଠି ଚୁପ୍ ରହିକିରି ପଳେଇଲେ, କିନ୍ତୁ ଆମ ନାଁରେ ଏଫଆଇଆର। ଏଇଟା କୋଉ ଭଳିଆ ନ୍ୟାୟ?
ଆପଣ ଭିଡ଼ିଓ ଉତ୍ତୋଳନ କରୁଥିଲେ?
ହଁ, ମୁଁ ଭିଡ଼ିଓ ଉତ୍ତୋଳନ କରୁ, ଆମର ରକ୍ଷା କରିବା ପାଇଁ ଆମକୁ ଆମେ ଭିଡ଼ିଓ ଉତ୍ତୋଳନ କରୁଥିଲୁ।
ଆପଣ ଗଲାବେଳକୁ ଆପଣଙ୍କୁ ଆଟାକ୍ କଲେ ଏଠି ଯାଇକି?
ନା, ଆମେ ଯେତେବେଳେ ବିଡ଼ିଓ ରୁମରେ ବସିଥିଲୁ, ସେତେବେଳେ ପଶି ଆସିକିରି, ମାନେ ମୋଟରୁ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ପଶି ଆସିକିରି ଆମ ସାଙ୍ଗରେ ପାଟିମୁଣ୍ଡ, ଧକ୍କା ମକା, ମରାମରି କଲେ। କହିଲେ ତମକୁ ଏଠି କିଏ କହିଛି ଆସିବାକୁ? ସେତେବେଳେ ବିଡ଼ିଓଙ୍କୁ ବିଦା କରିଦେଲେ, କହିଲେ ତମେ ପଳାଅ। କିନ୍ତୁ ସେଟା କ'ଣ ଲାଭ ହେଲା? ଆମକୁ ଧକ୍କାମୁକି ସୋଦାମୁଦି ଦେଲେ, କିନ୍ତୁ ବିଡ଼ିଓ ଆମ ନାଁରେ କେସ୍ କଲେ।
ଏବେ କଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
ବିଡ଼ିଓଙ୍କ ପରାମର୍ଶ ନେଇଥିଲେ ଆପଣ ଉଠିଲା ବେଳେ?
ବିଡ଼ିଓଙ୍କ ପରାମର୍ଶ କ'ଣ? ମୁଁ ବିଡ଼ିଓଙ୍କ ପରାମର୍ଶ ଆମେ ନେଇନଥିଲୁ, କିନ୍ତୁ ଯେତେବେଳେ ବାରମ୍ବାର ବିଡ଼ିଓଙ୍କୁ ଭେଟିବାକୁ ଯାଇଥିଲୁ, ଯେତେବେଳେ ସେଇ କାମ ନେଇକିରି ବିଡ଼ିଓଙ୍କୁ କହିଥିଲୁ, ବିଡ଼ିଓ ଆମ କଥା ଶୁଣି ନଥିଲେ। ସେଥିପାଇଁ ଆମେ ଲୋକଙ୍କୁ ଜଣେଇବା ପାଇଁ ଆମେ ଭିଡ଼ିଓ କରିଥିଲୁ ଯେ ଆମେ କି କୌଣସି ଅପରାଧ ହିଁ କରିନଥିଲୁ।
କୋଉ କୋଉ ମାନେ ଆସିକି ପ୍ରଥମେ?
ପ୍ରଥମେ ମୁଁ ସଭା ପ୍ରଥମେ ଚିହ୍ନିଛି ପ୍ରଶାନ୍ତ ସେଠୀକି। ପ୍ରଶାନ୍ତ ସେଠୀଙ୍କ ନେତୃତ୍ୱରେ ଆଉ ସିଏ ହେଉଛି ବିଜେପିର ମୁଖ୍ୟ, ଏମଏଲଏଙ୍କ ତଳେ। ସେ ଜିଲ୍ଲାରେ ଗୋଟେ କ'ଣ ଅଛି ମୁଁ ଜାଣିନି ଭାଇ, କିନ୍ତୁ ସେ ମାନେ ଆମ ଏମଏଲଏଙ୍କର ମୁଖ୍ୟ ସିଏ। ଯୋଉ କୌଣସି କାମ ଫାମ ହେଲେ ତାଙ୍କରି କତିକି ଫୋନ କରାଯାଏ କୁଆଡ଼େ, ମୁଁ ଶୁଣିବାକୁ ପାଇଛି। ସେଇ ତାଙ୍କ ନେତୃତ୍ୱରେ ଆସି 10-20 ଜଣ ଆସିକିରି ଆମକୁ ମରାମରି, ସୋଦାସୋଦି, ଧମକା ଧମକି, ଏମିତିଆ ଭାଷା କହିଛନ୍ତି ଯେ କାନରୁ ପୋକ ଗଳି ପଡ଼ିବ।
କେତେ ଜଣ ନାଁରେ ଏଫଆଇଆର ଦେଇଥିଲ? କିଏ କିଏ ଆରେଷ୍ଟ ହେଇଛନ୍ତି?
ଇଏ 9 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା ନା 7 ଜଣଙ୍କ ନାଁରେ, କିନ୍ତୁ 3 4 ସେଇମାନେ ଯୋଉମାନେ ଆରେଷ୍ଟ ହେଇକିରି ଯାଉଛନ୍ତି, କୋର୍ଟରୁ ବେଲ ସାଙ୍ଗେ ସାଙ୍ଗେ ବେଲ ପଳେଇ ଯାଉଛନ୍ତି। କିନ୍ତୁ ଆମର କ'ଣ ଅଛି? ଆମେ 9 ଦିନ କାଳ ଯାଇକିରି ଜେଲ ଭିତରେ ରହିଲୁ କିଛି ନ କରି, କିନ୍ତୁ ସେମାନେ କିଛି କରିକିରି ବି ସାଙ୍ଗେ ସାଙ୍ଗେ ତାଙ୍କୁ ବେଲ ଦିଆଯାଉଛି।